ସୁସ୍ଥ ଜୀବନର 20ଟି ଗୁପ୍ତ ନିୟମ ଆସନ୍ତୁ ଜାଣିବା। ସୁସ୍ଥ ଜୀବନର 20ଟି ଗୁପ୍ତ ନିୟମ। 1 ନମ୍ବର, ଶୋଇବା ପୂର୍ବରୁ ପାନମଧୁରୀ ସେବନ କଲେ ଆଖିର ଆଲୋକ ବଢ଼ିଥାଏ। ସେଥିପାଇଁ 1 ଚାମଚ ପାନମଧୁରୀ ସହିତ 2ଟି ବାଦାମ ଖାଆନ୍ତୁ, ଦେଖିବେ କିଛି ଦିନ ଭିତରେ ଭଲ ପରିଣାମ ମିଳିବ। 2 ନମ୍ବର, 10 ମିନିଟ୍ ସୂର୍ଯ୍ୟକିରଣ ନେଲେ ହାଡ଼ ଏବଂ ଦାନ୍ତ ମଜବୁତ ରହିଥାଏ। 3 ନମ୍ବର, 15ରୁ 20 ମିନିଟ୍ ସବୁଦିନ ହାଲକା ଫୁଲକା ଏକ୍ସରସାଇଜ୍ କଲେ କେବେ ବି ବିମାରୀରେ ପଡ଼ିବେ ନାହିଁ। 4 ନମ୍ବର, ଦିନରେ ଗୋଟିଏ ପ୍ଲେଟ୍ ସାଲାଡ଼ ଜରୁର ଖାଆନ୍ତୁ, ଏଥିରେ ଆପଣ ସୁସ୍ଥ ରହିବେ। 5 ନମ୍ବର, ଗଳାରେ ଯନ୍ତ୍ରଣା ହେଲେ ହାଲକା ଉଷୁମ ପାଣିରେ ଲୁଣ ପକାଇକି ଗଳଗଳ କରନ୍ତୁ। 6 ନମ୍ବର, ମଇଦା, ବେସନ, ଛୋଲେ, ବିରି, ରାଜମା ଆଦି କମ୍ ଖାଆନ୍ତୁ, ଗ୍ୟାସ୍ ସମସ୍ୟାରୁ ବଞ୍ଚିବେ। 7 ନମ୍ବର, ଅଦା ଏବଂ ଜୁଆଣିର ସେବନ କଲେ ଗ୍ୟାସ୍ ଏବଂ ଶରୀର ଯନ୍ତ୍ରଣା କମ୍ ହୋଇଥାଏ। 8 ନମ୍ବର, ଚା ଜାଗାରେ ଆୟୁର୍ବେଦିକ ରସ ସେବନ କରିବା ଅଭ୍ୟାସ କରନ୍ତୁ, ସବୁଦିନ ପାଇଁ ନିରୋଗୀ ରହିବେ। 9 ନମ୍ବର, କଲରା, ମେଥି, ମୂଳା ଏବଂ ପାଳଙ୍ଗ ଏସବୁ ସେବନ କଲେ ରକ୍ତ ଶୁଦ୍ଧ ହୋଇଥାଏ। 10 ନମ୍ବର, ଛୁଙ୍କରେ ସୋରିଷ, କଳାଜିରା, ଅଗ୍ନି ଆଦିର ବ୍ୟବହାର ଜରୁର କରନ୍ତୁ, କାହିଁକିନା ଏଥିରୁ ବହୁତ ଫାଇଦା ମିଳିଥାଏ। 11 ନମ୍ବର, ସକାଳେ କିମ୍ବା ଦ୍ୱିପହରେ ଭୋଜନରେ ଦେଶୀ ଗାଈ କ୍ଷୀରର ଦହି କିମ୍ବା ଲସି ଜରୁର ନିଅନ୍ତୁ। 12 ନମ୍ବର, ହାଡ଼କୁ ମଜବୁତ ରଖିବାର ଅଛି ତ ଚିନି ଏବଂ ଲୁଣର ସେବନ କମ୍ କରନ୍ତୁ। 13 ନମ୍ବର, ସକାଳ ଭୋଜନରେ ଗଜାଜାତ ଖାଦ୍ୟ ଖାଆନ୍ତୁ, ଯେମିତିକି ବୁଟ ଗଜା, ମୁଗ ଗଜା ଆଦି ଖାଆନ୍ତୁ, କାହିଁକିନା ଏଥିରେ ବହୁତ ମାତ୍ରାରେ ଫାଇବର ଓ ଭିଟାମିନ୍ ମିଳିଥାଏ, ଯାହାକି ଆମକୁ କ୍ୟାନ୍ସରରୁ ବଞ୍ଚାଇଥାଏ। 14 ନମ୍ବର, ଭୋଜନ ସଠିକ୍ ସମୟରେ କରନ୍ତୁ ଏବଂ ଭୋଜନ ଟିକିଏ କମ୍ କରନ୍ତୁ। ଏଥିରେ ଆପଣଙ୍କ ପେଟ ଠିକ୍ ରହିବ ଏବଂ ଆପଣଙ୍କୁ ବିମାରୀ ହେବ ନାହିଁ। 15 ନମ୍ବର, ରୋଷେଇରେ ଦେଶୀ ଘିଅର ପ୍ରୟୋଗ କରନ୍ତୁ ଏବଂ ଅନେକ ବିମାରୀରୁ ବଞ୍ଚନ୍ତୁ, ଏଥିରେ ମୋଟାପା ହୋଇନଥାଏ। 16, ଅଧିକରୁ ଅଧିକ ଖାଦ୍ୟ ଲୁହା ବାସନରେ ବନାନ୍ତୁ, ଏଥିରେ ପରିବାରର କାହାକୁ ବି ଆଇରନ୍ର କମି ହୋଇନଥାଏ। 17 ନମ୍ବର, କାମ କରିବା ସମୟରେ ଯଦି ଥକା ଲାଗେ ତ ନିଜର ମନପସନ୍ଦର ଗୀତ ଶୁଣନ୍ତୁ, ଆଉ ଥକା ଲାଗିନଥାଏ, ବହୁତ ଭଲ ଅନୁଭବ ହୋଇଥାଏ। 18 ନମ୍ବର, କ୍ୟାନ୍ସରରୁ ବଞ୍ଚିବାର ଅଛି ତ ପ୍ଲାଷ୍ଟିକ୍ ଏବଂ ଆଲୁମିନିୟମ ବାସନକୁ ରୋଷେଇ ଘରୁ ବାହାର କରନ୍ତୁ। 19 ନମ୍ବର, ସନ୍ଧବ ଲୁଣ ପ୍ରୟୋଗ କଲେ ଥାଇରଏଡ଼, ବ୍ଲଡ଼ ପ୍ରେସର ଏବଂ ପେଟ ଠିକ୍ ହୋଇଯାଇଥାଏ। 20 ନମ୍ବର, ଯଦି ଆପଣଙ୍କର କୋଷ୍ଠକାଠିନ୍ୟ ଅସୁବିଧା ରହିଛି, ତାହେଲେ ତରକାରୀ ସହିତ କଞ୍ଚା ପିଆଜର ବ୍ୟବହାର କରନ୍ତୁ, ଏଥିରେ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ। ଆପଣଙ୍କୁ ଆମର ଟିପ୍ସ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥାଏ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବକୁ ଭୁଲିବେନି। ଧନ୍ୟବାଦ।